ନମସ୍କାର, ଜୟ ଜଗନ୍ନାଥ। ଗଣେଶ ପୂଜା ଉପଲକ୍ଷେ ମିଠାର ଏକ ସୁନ୍ଦର ରେସିପି ସହ ମୁଁ ନୀଳିମା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡ଼କୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବାକୁ ମୋର ଅନୁରୋଧ ରହିଲା। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିନେବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପାଖରେ ଥିବା ଘଣ୍ଟି ଚିହ୍ନକୁ ନିଶ୍ଚିତ କ୍ଲିକ୍ କରିବେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏଥର ଯିବା ଆମ ମିଠାର ପ୍ରସ୍ତୁତି ପ୍ରଣାଳୀକୁ। ମିଠା ବନାଇବା ପାଇଁ ଗ୍ୟାସ୍ ଉପରେ ଗୋଟେ କଢ଼େଇ ଦେଇଦେବା। କଢ଼େଇକୁ ଗରମ ହେବା ପାଇଁ ଛାଡ଼ିଦେବା। କଢ଼େଇ ଗରମ ହେଇଗଲା ପରେ ସେଥିରେ ଦେଇଦେବା ଗୋଟେ ଫୁଲ୍ ଚାମଚର ଘିଅ। ଘିଅକୁ ଗରମ ହେବା ପାଇଁ ଛାଡ଼ିବା। ଘିଅ ଗରମ ହେଇଗଲା ପରେ ମୁଁ ଏଠି ନେଇଛି ଗୋଟିଏ ଗିନା ଚାଉଳ। ମୁଁ ଏଠି ଯେଉଁ ପିଠା ବନାନ୍ତି ଯେଉଁ ଅରୁଆ ଚାଉଳରେ, ସେଇ ଚାଉଳ ନେଇଛି। ଆପଣ ଚାହିଁଲେ ଯେକୌଣସି ବସୁମତୀ ଚାଉଳ ବି ୟୁଜ୍ କରିପାରିବେ। ଆଉ ମନେ ରଖିବେ, ଚାଉଳକୁ ଯେକୌଣସି କପ୍ ହେଉ, ଗିନା ହେଉ, ସେଥିରେ ମାପିକି ନେବେ। ମାପିକି ନେଲେ ରେସିପିଟି ଆମର ଠିକ୍ ହେବ। ଚାଉଳଟିକୁ ଘିଅରେ ଭଲସେ ପୁରା ଭାଜି ନେବା। ମନେ ରଖିବେ, ହାଇ ଫ୍ଲେମ୍ରେ ଭାଜିବେନି, ଲୋ ଫ୍ଲେମ୍ରେ ଧୀରେ ଧୀରେ ଚାଉଳକୁ ଭାଜିବେ। ବର୍ତ୍ତମାନ ଦେଖନ୍ତୁ, ମୋ ଚାଉଳଟି ପୁରା ଭଲସେ ଭାଜି ହେଇଗଲାଣି। ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ଚାଉଳଟିକୁ ଟ୍ରାନ୍ସଫର୍ କରିନେବା। ଏବେ ଦେଖନ୍ତୁ, ପ୍ଲେଟ୍କୁ ମୁଁ ଚାଉଳଟି ଅଜାଡ଼ି ନେଇଯାଇଛି। ଚାଉଳଟିକୁ ଏବେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ପ୍ରାୟ 2-3 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଚାଉଳଟି ମୋର ଭଲସେ ପୁରା ଥଣ୍ଡା ହେଇଯାଇଛି। ବର୍ତ୍ତମାନ କ'ଣ କରିବା? ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ବ୍ଲେଣ୍ଡିଂ ଜାର୍ରେ ଏ ଚାଉଳଟିକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ତା'ର ଗୋଟେ ଚୁନା ପ୍ରସ୍ତୁତ କରିଦେବା ବା ଚାଉଳର ଗୁଣ୍ଡ ପ୍ରସ୍ତୁତ କରିନେବା। ବର୍ତ୍ତମାନ ଦେଖନ୍ତୁ, ମୋ ଚାଉଳଟି ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିକି ତାକୁ ପୁରା ପ୍ଲେନ୍ କରି ନେଇଯାଇଛି। ଏବେ ଚାଉଳର ଚୁନାକୁ ରଖିଦେବା ସାଇଡ଼୍ରେ। ଗ୍ୟାସ୍ ଉପରେ ଗୋଟେ କଢ଼େଇ ଦେଇଦେବା। କଢ଼େଇ ଗରମ ହେଇଗଲା ପରେ ଏଠି କିଛି କ୍ଷୀର ଦେଇଦେବା। କ୍ଷୀର ମୁଁ ଯେତିକି ଚାଉଳ ନେଇଛି, ତା'ର ଡବଲ୍ କ୍ଷୀର ନେଇଛି। କ୍ଷୀର ଗରମ ହେଇଗଲା ପରେ ସେଥିରେ ଚିନି ପକାଇଦେବା। 2 ଚାମଚର ଚିନି ପକାଇଦେଲି। 2 ଚାମଚର ଚିନି ପକାଇଦେଲା ପରେ କ୍ଷୀରକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଫୁଟିଲା ମାତ୍ରେ 4ରୁ 5ଟି ଗୋଲମରିଚ ଛେଚିକି ରଖିଥିବେ, ତାକୁ ପକାଇଦେବେ। ଗୋଲମରିଚ ପକାଇବା ଦ୍ୱାରା ତା'ର ଟେଷ୍ଟ ଟିକେ ଭଲ ଆସେ। କ୍ଷୀର ଫୁଟିଲା ମାତ୍ରେ ରଖିଥିବା ଚାଉଳର ଚୁନାକୁ ପକାଇ ଦେଇକି ତା'ର ଗୋଟେ ଜନ୍ତାଣ ପ୍ରସ୍ତୁତ କରିନେବା। ମନେ ରଖିବେ, ଚାଉଳର ଗୁଣ୍ଡକୁ ପକାଇଲା ମାତ୍ରେ କଣ୍ଟିନ୍ୟୁଅସ୍ ତାକୁ ଗୋଳେଇବେ, ନହେଲେ ବିଣ୍ଡା ଧରିଯିବ। କଣ୍ଟିନ୍ୟୁଅସ୍ ଗୋଳେଇକି ତାର ଏଇଭଳି ଏକ ଜନ୍ତଣୀ ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ, ମୋ ଜନ୍ତାଣଟି ପୁରା ଏକଦମ ରେଡ଼ି ହେଇଯାଇଛି, କଢ଼ାରେ ଆଉ ଲାଗୁନି। ଏଥର ଏଇଠୁ ଜାଣିବେ ଯେ ଆପଣଙ୍କ ଜନ୍ତାଣଟା ଠିକ୍ ହେଇଯାଇଛି। ତେଣୁ ଜନ୍ତାଣକୁ ରଖିଦେବା ସାଇଡ଼୍ରେ, ଜନ୍ତାଣକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଆଉ ଗୋଟେ କଢ଼େଇରେ ଏଠି ଆଉ କିଛି କ୍ଷୀର ଗରମ କରିବା। କ୍ଷୀର ମୁଁ ଏଠି ଅଧା ଲିଟର ନେଇଛି। ଆପଣ କେତେ ମିଠା ପ୍ରସ୍ତୁତ କରୁଛନ୍ତି, ସେଇ ହିସାବରେ କ୍ଷୀର ନେବେ। କ୍ଷୀର ନେବା ସହିତ ମୁଁ ଏଠି ଯେଉଁ ଗିନାରେ ଚାଉଳ ମାପିକି ନେଇଥିଲି, ସେଇ ଗିନାରେ ଅଧା ଗିନା ଚିନି ନେଇଯାଇଛି। ଅଳ୍ପ କିଛି ଗୋଟେ ପିଞ୍ଚର ଲୁଣ ଦେଇ ଦେଇକି କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ମୋ ଜନ୍ତାଣ ଯେଉଁ ରେଡ଼ି ହେଇଥିଲା, ସେ ଜନ୍ତାଣଟି ଏବେ ଥଣ୍ଡା ହେଇଯାଇଛି। ହାତରେ ଅଳ୍ପ କିଛି ପାଣି ଦେଇ ଦେଇକି ଜନ୍ତାଣଟିକୁ ଭଲସେ ଆମେ ଚକଟି ନେବା। ଚକଟିବା ଦ୍ୱାରା ଜନ୍ତାଣଟି ଯଦି ଟିକେ ଶୁଖି ଯାଇଥାଏ କିମ୍ବା କିଛି ବିଣ୍ଡା ରହିଯାଇଥାଏ, ତାହେଲେ ପୁରା ପ୍ଲେନ୍ ହେଇଯିବ ଆଉ ନରମ ବି ଜନ୍ତାଣଟି ଆମର ହେଇଯିବ, ଯାହାଦ୍ୱାରା ଆମକୁ ଗଢ଼ିବାକୁ ସୁବିଧା ହେବ। ବର୍ତ୍ତମାନ ଦେଖନ୍ତୁ, ଠିକ୍ ଏଇଭଳିଆ ସେପ୍ର ପିଠା ଭଳିଆ ବନେଇ ନେବା। ଆପଣ ଯଦି ଗୋଲେଇ ସେପ୍ ଦେବାକୁ ବି ଚାହୁଁଛନ୍ତି, ଯେକୌଣସି ସେପ୍ ଦେବାକୁ ଚାହୁଁଛନ୍ତି, ସେଇଭଳି ସେପ୍ର ବନେଇ ପାରିବେ। ଏଇଭଳି ସେପ୍ର ମୁଁ ସବୁ ଜନ୍ତାଣରେ ପ୍ରସ୍ତୁତ କରିନେଇଯିବି ମୋର ମିଠା। ଏବେ ଦେଖନ୍ତୁ, ମୁଁ ସବୁ ଜନ୍ତାଣରେ ପ୍ରସ୍ତୁତ କରିକି ନେଇଗଲି ମୋର ମିଠା ସବୁକୁ। ଏଥର ଏଇ ମିଠାକୁ ରଖିଦେବା ସାଇଡ଼୍ରେ। ଯେଉଁ କ୍ଷୀର ବସେଇଥିଲେ ଗରମ ହେବା ପାଇଁ, ବର୍ତ୍ତମାନ ଦେଖନ୍ତୁ, କ୍ଷୀରଟି ମୋର ଭଲସେ ପୁରା ଫୁଟି ଯାଇଛି। ସେଥିରେ ପକାଇଦେବା ଅଳ୍ପ କିଛି କେଶର। କେଶର ପକାଇବା ସହ ଅଳ୍ପ କିଛି ଏଠି ଫାଳେ ନଡ଼ିଆ ମୁଁ କୋରିକି ରଖିଥିଲି, ଫାଳେ ନଡ଼ିଆକୁ ପକାଇଦେବି। ପକାଇଦେଲା ପରେ କିଛି ସମୟ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରଟି କିଛି ସମୟ ଫୁଟିଲା ପରେ ସେଥିରେ ଦେଇଦେବା ଅଳେଇଚ, 2ଟା ଅଳେଇଚକୁ ଛେଚିକି ପକାଇଦେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏବେ ଦେଖାଉଛି, ଦେଖନ୍ତୁ, କ୍ଷୀରଟି ମୋର ଭଲସେ ଫୁଟି ଯାଇଛି। ପ୍ରସ୍ତୁତ କରିକି ରଖିଥିବା ମିଠା ଗୁଡ଼ିକୁ ସେଥିରେ ପକାଇଦେବା। ତେଣୁ ଏଇ ଚାଉଳର ମିଠା ଗୁଡ଼ିକୁ ଧୀରେ ଧୀରେ ସବୁ କରିକି ସବୁ ପକାଇଦେବେ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିବେ।
ପ୍ରଥମେ ପକାଇଲା ପରେ ସାଙ୍ଗେ ସାଙ୍ଗେ ଖଡ଼ିକା ମାରିବେନି। କିଛି ସମୟ ଫୁଟିଲା ପରେ ଖଡ଼ିକାରେ ଗୋଳେଇ ଦେବେ ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିବେ। ପ୍ରାୟ 5ରୁ 10 ମିନିଟ୍ ଫୁଟିବାକୁ ଛାଡ଼ିବେ। ତାପରେ ପ୍ରସ୍ତୁତ ହେଇଯିବ ଆମର ଚାଉଳର ମିଠା। ଏତିକି ପାଣି ରଖିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ, କାରଣ ମିଠାଟି ରହିଲା ପରେ ଆମର କିଛି ଝୋଳ ବା କିଛି ରସ ମରିଯିବ। ତେଣୁ ଏତିକିରେ ବନ୍ଦ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ବନ୍ଦ କରିକି ପ୍ରାୟ 5-10 ମିନିଟ୍ ରଖିଦେଇଥିଲି ଥଣ୍ଡା କରିବା ପାଇଁ। ବର୍ତ୍ତମାନ ମୋର ମିଠାଟି କେତେ ସୁନ୍ଦର ଆଉ ଡେଲିସିୟସ୍ ଦେଖାଯାଉଛି। ଏଥର ଏଇ ରେସିପିକୁ ଘରେ ନିଶ୍ଚିତ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।